ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ରାଷ୍ଟ୍ରପତି ନିର୍ବାଚନରେ ମାନନୀୟା ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ବିଜୟ ଉତ୍ସବ। ଜିଲ୍ଲାର ଅନେକ କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକାରିଣୀ କଲେ ବିଜୟ ଉତ୍ସବ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ, ତାଙ୍କ ବିଜୟରେ ସାରା ଦେଶରେ ଆଜି ଉତ୍ସବର ମାହୋଲ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଏଥିସହିତ ପରସ୍ପର ମଧ୍ୟରେ ମିଠା ବଣ୍ଟନ ସହିତ ବିଜୟ ଶୋଭାଯାତ୍ରା ପାଳନ କରିଛନ୍ତି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, OTN TV.
ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ଲାଗି ଯାଉଛନ୍ତି ଏବଂ ତାଙ୍କ ନିର୍ବାଚନ ସଫଳତା ପରେ ଆମେ ଅତି ଖୁସିରେ କଳାହାଣ୍ଡିବାସୀ, ଭବାନୀପାଟଣା ସହରରେ ବାସୀ ଏବଂ ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସବ ଲହରୀ ଖେଳିଛି। ସେଇ ଉତ୍ସବ ଲହରୀ ଭିତରେ ଆମେ ମିଠା ବଣ୍ଟନ କରିକରି, ବାଣ ଫୁଟେଇକରି ଆମେ ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରୁଛୁ।